ସାଂସଦମାନେ କିଏ, କାହା ପାଇଁ ଆପଣମାନେ ଓକିଲାତି କରୁଛନ୍ତି? ଯିଏ ସନ୍ନ୍ୟାସ ନେଇସାରିଛନ୍ତି ରାଜନୀତିରୁ, ସିଏ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଆପଣ ତାଙ୍କ ପାଇଁ କାହିଁ ବାହାରୁଛନ୍ତି? ସଭାପତି କହିବେ। ଯେଉଁ ବାର୍ତ୍ତାଟା ଗଲା ଏଇ ଯେଉଁ ୱାକଫ୍ ପ୍ରସଙ୍ଗରେ, ସେ ପ୍ରସଙ୍ଗଟିରେ ବିଜୁ ଜନତା ଦଳର ତଳସ୍ତରର କର୍ମୀମାନେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ସେ ଦ୍ୱନ୍ଦ୍ୱକୁ ସଭାପତି ଯେତେ ଶୀଘ୍ର ଦୂର କରିବେ, ଦଳର ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ମୁନା ଖାଁ ଯେତେବେଳେ ଯାଇଛନ୍ତି, ସେ ଆଲୋଚନା ଶାଳୀନତାର ସହିତ ନିଶ୍ଚିତ କରିଥିବେ, କିନ୍ତୁ ଏଇ ଯେଉଁ ପରବର୍ତ୍ତୀ ଯେଉଁ ଆୟୋଜନ କଥା କହୁଛନ୍ତି, Pandian go back, Pandian go back ଯେଉଁ ହେଲା, ସେଇଟା ନିହାତି ଭାବରେ ପ୍ରାୟୋଜିତ ହେଇଥାଇପାରେ। ଆଜ୍ଞା ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ। ରାଜନୈତିକ ଦଳ ମାନେ ମତାନ୍ତର, ମନାନ୍ତର, ମତ ପାର୍ଥକ୍ୟ ରହିବ। ପ୍ରତ୍ୟେକ ଦଳରେ ଅଛି, କଂଗ୍ରେସରେ ବି ଅଛି, ବିଜେଡ଼ିରେ ବି ଅଛି, ବିଜେପିରେ ବି ଅଛି। ଘର ଥିଲେ ଆମର କଳି ନଥାଏ କି? ଭାଇ ଭାଇ ଭିତରେ ମତାନ୍ତର ମନାନ୍ତର ହୁଏନି କି? ତେଣୁ ମୁରବୀ ଉପରେ ନିର୍ଭର କରୁଛି। ଆପଣ ୱାକଫ୍ ବୋର୍ଡ଼ ବିଲ୍ ପ୍ରସଙ୍ଗକୁ ନେଇକିରି ଯେଉଁଭଳି ଭାବରେ ମତ ବିଭାଜନ ହେଲା, ଯେଉଁଭଳି ଭାବରେ ଭିନ୍ନ ମତ ପ୍ରକାଶ ପାଇଲା, ଯେଉଁଭଳି ଭାବରେ ବ୍ୟଥିତ ହୋଇକରି ସଂଖ୍ୟାଲଘୁ ସମୁଦାୟ ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି, ସେ ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟବ୍ୟାପୀ ଅସନ୍ତୋଷ ହେଲା ସଂଖ୍ୟାଲଘୁଙ୍କ ଭିତରେ, ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ, ଯେହେତୁ ଭଦ୍ରକ ଏକ ସଂଖ୍ୟାଲଘୁ ବହୁଳ ନିର୍ବାଚନ ମଣ୍ଡଳୀ। ତାପରେ ଆପଣଙ୍କର ପ୍ରତାପ ଜେନା ଲେଖିଲେ, ସେଇଠି ମାହାଙ୍ଗା ମଧ୍ୟ ସଂଖ୍ୟାଲଘୁ ନିର୍ବାଚନ ମଣ୍ଡଳୀ, ଅଧିକ ଲୋକ ସେଇଠି ଅଛନ୍ତି। ଦେବାଶିଷ ସାମନ୍ତରାୟ ମଧ୍ୟ ଟ୍ୱିଟ୍ କଲେ। ଏଇସବୁ ଅଭିଯୋଗ ଯେତେବେଳେ ହେଲା, ମୁନା ଖାଁ ମଧ୍ୟ ପ୍ରତିବାଦ କଲେ। ଏ ସମସ୍ତ ପ୍ରସଙ୍ଗ ଯେତେବେଳେ ସଭାପତିଙ୍କ ପାଖରେ କାଲି ମୁନା ଖାଁ ଯାଇକି ସିଧାସଳଖ ସଭା ଆଗରୁ ସଂସଦରେ ବିରୋଧ କରିଥିଲେ, କିନ୍ତୁ କାଲି ଯାଇକି ସଭାପତିଙ୍କ ପାଖରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ କରିବା ସମୟରେ ଏଇଟା ହୁଏତ ପ୍ରାୟୋଜିତ ହେଇପାରେ। ନାଇଁ, ମୁନା ଖାଁ ଯେତେବେଳେ ଯାଇଛନ୍ତି, ସେ ଆଲୋଚନା ଶାଳୀନତାର ସହିତ ନିଶ୍ଚିତ କରିଥିବେ, କିନ୍ତୁ ଏଇ ଯେଉଁ ପରବର୍ତ୍ତୀ ଯେଉଁ ଆୟୋଜନ କଥା କହୁଛନ୍ତି, Pandian go back, Pandian go back ଯେଉଁ ହେଲା, ସେଇଟା ନିହାତି ଭାବରେ ପ୍ରାୟୋଜିତ ହେଇଥାଇପାରେ। କାହା ଇଙ୍ଗିତରେ ନିଶ୍ଚିତ ଭାବରେ ହେଇଥିବ। ଏଇଟା ପ୍ରାୟୋଜିତ କହିଲି ପରା, ଗୋଟେ ପ୍ରାୟୋଜିତ ହେଇଥିବ ନିଶ୍ଚିତ ଭାବରେ। କାରଣ ପ୍ରାୟୋଜିତ ହଉ ବା ସେମାନଙ୍କ ଭିତରେ ରହିଥିବା କ୍ଷୋଭ, ସେଇ ଦିଗକୁ ମୁଁ କହିପାରିବିନି, କାରଣ ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେ ସମ୍ପର୍କରେ କୌଣସି ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ବା କାହା ଘର କଳି ବିଷୟରେ ଏତେଟା ମନ୍ତବ୍ୟ ଦେବା ଉଚିତ ହେବନି। ହେଲେ ଯେଉଁ ବାର୍ତ୍ତାଟା ଗଲା ଏଇ ଯେଉଁ ୱାକଫ୍ ପ୍ରସଙ୍ଗରେ, ସେ ପ୍ରସଙ୍ଗଟିରେ ବିଜୁ ଜନତା ଦଳର ତଳସ୍ତରର କର୍ମୀମାନେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ସେ ଦ୍ୱନ୍ଦ୍ୱକୁ ସଭାପତି ଯେତେ ଶୀଘ୍ର ଦୂର କରିବେ, ଦଳର ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। କାରଣ ଆପଣ ଦେଖିବେ, କାଲି ମୁନା ଖାଁ ସାକ୍ଷାତ କରିକି ଆସିଲା ପରେ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ପରିପ୍ରେକ୍ଷୀରେ ଆଉ 3 ଜଣ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ମଧ୍ୟ କହିଛନ୍ତି। ସାଂସଦ ସାଂସଦଙ୍କ ଭିତରେ ତାଙ୍କର କଳି ଆରମ୍ଭ ହୋଇଛି। କିରେ, ଆପଣମାନେ କାହିଁ କଳି କରୁଛନ୍ତି? ସଭାପତିଙ୍କ କୋର୍ଟରେ ତ ବଲ୍, ସଭାପତିଙ୍କ ପାଖରେ ତ ଅଭିଯୋଗ ପହଞ୍ଚିଲା, ସଭାପତି ନିଷ୍ପତ୍ତି ନେବେ, ଭୁଲ କେଉଁଠି ରହିଲା, ସେ ନିର୍ଦ୍ଦେଶ ଦେଇଥିଲେ କି ବିରୋଧ କରିବା ପାଇଁ ନା ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଥିଲେ, ସେ ନିଜେ ସେଇଟା ନିର୍ଣ୍ଣୟ କରିବେ। ଭୁଲ ଠିକ୍ ନିର୍ଯାସ ବାହାର କରିକିରି ସେ ଦଳର ସମସ୍ତଙ୍କୁ ଜଣେଇ ଦେବେ। ଯେମିତି ନିର୍ବାଚନ ପରାଜୟ ପରେ କହିଲେ ସବୁ ଦୋଷ ମୋର, ସେମିତି ହୁଏତ ଏବେ କହିପାରନ୍ତି ଯେ ଏଇ ଯେଉଁ ସବୁ ନିର୍ଦ୍ଦେଶ ମୁଁ ଦେଇଥିଲି, କଥା ତୁଟିଗଲା, ଆଉ ପାଣ୍ଡିଆନ ଗୋ ବ୍ୟାକ୍ର ମାନେ କ'ଣ ରହିବ? ତେଣୁ ଆମେମାନେ କାହିଁକି ଏଭଳି ଦଳ ଭିତରେ ଏଇ ଯେଉଁ ନେତାମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ସେଇଟା ନିହାତି ଭାବରେ ଗୋଟେ ବାହାରକୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ଏଭଳି ମନ୍ତବ୍ୟ, ଯୁକ୍ତି ତର୍କ, ବାଦ ବିବାଦରୁ ଦୂରେଇ ରହିବା ଦରକାର। କାରଣ ଅଭିଯୋଗ ହୋଇଛି ସଭାପତିଙ୍କ ପାଖରେ, ସ୍ପଷ୍ଟ କରିବେ ସଭାପତି। ସାଂସଦମାନେ କିଏ, କାହା ପାଇଁ ଆପଣମାନେ ଓକିଲାତି କରୁଛନ୍ତି? ଯିଏ ସନ୍ନ୍ୟାସ ନେଇସାରିଛନ୍ତି ରାଜନୀତିରୁ, ସିଏ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଆପଣ ତାଙ୍କ ପାଇଁ କାହିଁ ବାହାରୁଛନ୍ତି? ସଭାପତି କହିବେ, ସଭାପତି ସ୍ପଷ୍ଟ କରିବେ। ଏଇ ଯେଉଁ ଆପଣଙ୍କର ସସ୍ମିତ ପାତ୍ର ଯେଉଁ ଭୋଟ ବଦଳେଇଲେ, ଯେଉଁ ତାଙ୍କ ବିବେକ ଅନୁସାରେ ଭୋଟ ଦେଲେ, ସେଥିପାଇଁ ସେ ନିଜ ବିବେକ ଅନୁସାରେ ଭୋଟ ଦେଲେ। ଯଦି ବିବେକ ଅନୁସାରେ ଭୋଟ ଦେଲେ, ବିବେକ ଅନୁସାରେ ଭୋଟ ଦେବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା ନା ସିଏ ଆଉ କାହା ଇଙ୍ଗିତରେ ଦେଇଥିଲେ, ସେଟା ସଭାପତି ବିଚାର କରିବେ। ସଭାପତି ଯଦି କାହାକୁ ଦୋଷୀ ପାଇବେ, ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବେ।
ତ ତାକୁ ନେଇକିରି ଦଳର କର୍ମୀ ନେତାଙ୍କ ଭିତରେ ଏମିତି ଉଚ୍ଚବାଚ ହେବାଟା ଶୋଭନୀୟ ନୁହେଁ। ତଳସ୍ତରର କର୍ମୀଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି।